ମୃତ୍ୟୁ ପରେ ଆତ୍ମା ସ୍ୱର୍ଗକୁ ଯାଇଥାଏ ନା ନର୍କକୁ ଯାଇଥାଏ? କ'ଣ ଏହା କେବଳ କାହାଣୀ ନା ଏହାର କୌଣସି ରହସ୍ୟ ଲୁଚି ରହିଛି? କ'ଣ କୌଣସି ଏମିତି ବ୍ୟକ୍ତି ଅଛି ଯିଏ ସ୍ଵର୍ଗ ଏବଂ ନର୍କକୁ ଦେଖି ଫେରିଛି? ହିନ୍ଦୁ ଧର୍ମ ଅନୁସାରେ ସ୍ଵର୍ଗ ସେହି ସ୍ଥାନ ଯେଉଁଠି ପୁଣ୍ୟ ଆତ୍ମାମାନଙ୍କୁ ଦିବ୍ୟ ସୁଖ ମିଳିଥାଏ, ଯେଉଁଠି ଇନ୍ଦ୍ରଦେବଙ୍କ ଶାସନ ଚାଲିଥାଏ, ଅପ୍ସରା ନୃତ୍ୟ କରିଥାନ୍ତି ଏବଂ ଇଚ୍ଛା ସବୁ ପୂର୍ଣ୍ଣ ହୋଇଥାଏ। କିନ୍ତୁ କ'ଣ ଏସବୁ ସତ? ନର୍କକୁ ସେହିମାନେ ଯାଇଥାନ୍ତି ଯେଉଁମାନେ ନିଜ ଜୀବନରେ ପାପ କରିଥାନ୍ତି, ଯେଉଁଠି ଯମରାଜଙ୍କ ଶାସନ ଚାଲିଥାଏ ଏବଂ ପ୍ରତ୍ୟେକ ଆତ୍ମାକୁ ତା'ର କର୍ମ ଅନୁସାରେ ଦଣ୍ଡ ମିଳିଥାଏ। ଗରୁଡ଼ ପୁରାଣ ଏବଂ ଅନ୍ୟ ଶାସ୍ତ୍ରରେ ସ୍ଵର୍ଗ ନର୍କର ବିସ୍ତାରିତ ବର୍ଣ୍ଣନା କରାଯାଇଛି। କୁହାଯାଏ କି ଯେତେବେଳେ ଆତ୍ମା ଶରୀର ତ୍ୟାଗ କରିଥାଏ, ତେବେ ତା'ର କର୍ମ ସ୍ଥିର କରିଥାଏ କି ସେ କେଉଁଠାକୁ ଯିବ। ଅନେକ ଲୋକ ମୃତ୍ୟୁର ପାଖକୁ ଯାଇ ଆଫ୍ଟର ଲାଇଫ୍ ଏକ୍ସପେରିଏନ୍ସର ଦାବି କରିଛନ୍ତି। କ'ଣ ଏହା ତାଙ୍କ ମସ୍ତିଷ୍କର କଳ୍ପନା ଥିଲା ନା ସତରେ କିଛି ଏମିତି ଅଛି ଯାହା ବିଜ୍ଞାନ ମଧ୍ୟ ବୁଝିପାରେ ନାହିଁ? ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଭଲ କର୍ମ କରିଥିବା ବ୍ୟକ୍ତିକୁ ସ୍ୱର୍ଗରେ ସ୍ଥାନ ମିଳିଥାଏ ଏବଂ ପାପୀ ନର୍କକୁ ଯାଇଥାନ୍ତି। କିନ୍ତୁ କ'ଣ କୌଣସି ପାପୀ ସ୍ୱର୍ଗକୁ ଯାଇପାରିବ? ଯଦି କେହି ଅନ୍ତିମ କ୍ଷଣରେ ମଧ୍ୟ ନିଜ କର୍ମ ସୁଧାରି ଦେବ, ତେବେ ତାକୁ ସ୍ୱର୍ଗ ଯିବାର ଅନୁମତି ମିଳିପାରେ। ଗରୁଡ଼ ପୁରାଣ ଅନୁସାରେ ନର୍କରେ ଯାତନା ପରେ ଆତ୍ମାକୁ ପୁଣି ଜନ୍ମ ନେବାକୁ ପଡ଼ିଥାଏ। ଏହି ଚକ୍ର ସେତେବେଳ ଯାଏଁ ଚାଲିଥାଏ ଯେଉଁ ଯାଏଁ ଆତ୍ମା ମୋକ୍ଷ ପ୍ରାପ୍ତି କରିନଥାଏ। ଅନେକ ସାଧୁ ସନ୍ଥ ଏବଂ ଯୋଗୀମାନେ ନିଜର ପୂର୍ବଜନ୍ମକୁ ମନେ ପକାଇବାର ଦାବି କରିଛନ୍ତି। କ'ଣ ଏହା ପୁନର୍ଜନ୍ମର ପ୍ରମାଣ ହୋଇପାରେ? ହିନ୍ଦୁ ଧର୍ମରେ ମୋକ୍ଷର ମାର୍ଗ କୁହାଯାଇଛି। ସତ୍କର୍ମ, ଧ୍ୟାନ ଏବଂ ଭକ୍ତି ଦ୍ୱାରା କେହି ବି ନର୍କରୁ ବଞ୍ଚିପାରିବ ଏବଂ ମୋକ୍ଷ ପ୍ରାପ୍ତି କରିପାରିବ। ସ୍ଵର୍ଗ ଏବଂ ନର୍କ କେବଳ ସ୍ଥାନ ନୁହେଁ, ବରଂ ଆମ ଆତ୍ମାର ଯାତ୍ରାର ଏକ ଅଂଶ। ଯାହା ଆଜି ଆମେ କରିଥାନ୍ତି, ତାହା ଆମର ଭବିଷ୍ୟତ ସ୍ଥିର କରିଥାଏ। ତେବେ ଭାବନ୍ତୁ, କ'ଣ ଆପଣ ସ୍ୱର୍ଗର ଯୋଗ୍ୟ? ଯଦି ମୃତ୍ୟୁ ପରେ ଆତ୍ମାକୁ ସ୍ୱର୍ଗ ଏବଂ ନର୍କକୁ ଯିବାକୁ ପଡ଼ିଥାଏ, ତେବେ କ'ଣ ଆମେ ଆମର କର୍ମ ଦ୍ୱାରା ନିଜର ଲକ୍ଷ୍ୟ ବଦଳାଇ ପାରିବା? ଆପଣଙ୍କ ମତ କ'ଣ? କ'ଣ ସ୍ୱର୍ଗ ଏବଂ ନର୍କ ବାସ୍ତବରେ ଅସ୍ତିତ୍ୱରେ ଅଛି ନା ଏହା କେବଳ ମାନ୍ୟତା? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।